ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାତା କାଳୀଙ୍କ ଶକ୍ତି ଅପାର। ସାମାନ୍ୟ ପୂଜାପାଠ, ଦୃଢ଼ ଭକ୍ତି ଓ ପ୍ରଗାଢ଼ ବିଶ୍ୱାସ ଦ୍ୱାରା ମାଆଙ୍କୁ ଆରାଧନା କଲେ ମାତୃକୃପା ପ୍ରାପ୍ତି ହୋଇଥାଏ। ମାଆଙ୍କ କୃପା ଲାଭ ପାଇଁ କେହି କେହି ମନ୍ଦିର ଯାଇଥାନ୍ତି, କେହି କେହି ଯଜ୍ଞ କରି ଓ ଅନ୍ୟ କେହି ବ୍ରତ ମାଧ୍ୟମରେ ମାଆଙ୍କୁ ପ୍ରସନ୍ନ କରିଥାନ୍ତି। ମାତ୍ର ଆଜିର ଭିଡ଼ିଓଟିରେ ମା କାଳୀଙ୍କର ଏପରି ଏକ ଗୁପ୍ତ ବୀଜ ମନ୍ତ୍ର ବିଷୟରେ କହିବି। ନବରାତ୍ରି ଚାଲିଥିଲା ବେଳେ ଏ ଗୁପ୍ତ ମନ୍ତ୍ରକୁ 5ରୁ 10 ମିନିଟ୍ ଜପ କଲେ ସାଧକ ଜୀବନରୁ ଅକାଳ ମୃତ୍ୟୁ, ମାନସିକ ଦୁଶ୍ଚିନ୍ତା, ଭୟ, କଷ୍ଟ, ଗ୍ରହ ଦୋଷ ଦୂର ହୋଇଥାଏ। ମନରେ ନୂତନ କାର୍ଯ୍ୟ କରିବାର ପ୍ରେରଣା ମିଳିଥାଏ। ଆସନ୍ତୁ ଜାଣିବା ସେ ଚମତ୍କାରୀ ବୀଜ ମନ୍ତ୍ରଟି। ଓଁ କ୍ରିଂ କାଳିକାୟ ନମଃ। ଓଁ କ୍ରିಂ କାଳିକାୟ ନମଃ। ଏହି ମନ୍ତ୍ରର ଜପ ଶନିବାର କିମ୍ବା ମଙ୍ଗଳବାର ଦିନ ଆରମ୍ଭ କରାଯିବା ଉଚିତ। ଜପ ପୂର୍ବରୁ ଏକ ଆସନ ଉପରେ ଲାଲ ବସ୍ତ୍ର ବିଛାଇ ମାଙ୍କ ଫଟୋକୁ ରଖିବେ। ମାଙ୍କୁ ଲାଲ ମନ୍ଦାର ଅର୍ପଣ କରି ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିବେ। ମାଙ୍କ ବୀଜ ମନ୍ତ୍ର ଆରମ୍ଭ କରିବା ପୂର୍ବରୁ ଭଗବାନ ଶଙ୍କରଙ୍କର ବୀଜ ମନ୍ତ୍ର ଓମ୍ ନମଃ ଶିବାୟ ଏକ ମାଳା କରିବେ ଓ ପ୍ରଭୁ ଶ୍ରୀ ଗଣେଶଙ୍କ ବୀଜ ମନ୍ତ୍ର ଓଁ ଗଂ ଗଣପତୟେ ନମଃ ଏକ ମାଳା କରିବେ ଓ ତାପରେ ମାଙ୍କର ବୀଜ ମନ୍ତ୍ର ଓଁ କ୍ରିଂ କାଳିକାୟ ନମଃ ମନ୍ତ୍ରକୁ 11 ଥର, 21 ଥର କିମ୍ବା 31 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଜପ କରିବା ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।